ଦେଖନ୍ତୁ, ଲଗାତାର 2 ଦିନ ଧରି ଦେଶର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ବୟାନ ପାର୍ଲାମେଣ୍ଟରେ ରଖିଥିଲେ, ସେ ବୟାନର ପୂର୍ବାପର ପ୍ରସଙ୍ଗ ନ ରଖି ସେ ବୟାନକୁ କାଟି କୁଟି ଦେଶରେ ଗୋଟେ ପ୍ରୋପାଗେଣ୍ଡା ଆଧାରରେ ଦେଶର ସାମାଜିକ ଫ୍ୟାବ୍ରିକକୁ, ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଯେଉଁ ଆମ ଦେଶର କମ୍ୟୁନିଟି ଅଛନ୍ତି ତାଙ୍କ ଇମୋସନ ସହିତ ଖେଳି ଏ ଦେଶରେ ଯେଉଁ ବିଘଟନକାରୀ ତତ୍ତ୍ୱ ହିସାବରେ କଂଗ୍ରେସ ଆଜି ଉଭା ହେଇଛି, ସେ 2 ଦିନ ନାଟକ କଲା। ଆଉ ତାପରେ ଆଜି ଯେଉଁଭଳି ଭାବେ ଗଣତନ୍ତ୍ର ମନ୍ଦିର ଯାହାକୁ ଆମେ କହୁଛୁ, ପବିତ୍ର ଗୃହରେ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ନେତା ହିସାବରେ ମୋ ରେସ୍ପନ୍ସିବିଲିଟି, ତାଙ୍କଠୁ ଆମେ ବେଶୀ ଦାୟିତ୍ୱବୋଧତା ଅପେକ୍ଷା ରଖୁଛୁ। ସେଇ ରାହୁଲ ଗାନ୍ଧୀ ଲଗାତାର ନିଜର ପାଗଳ ପଣିଆର ପରିଚୟ ଦେଇକି ଆଜି ଆମର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ ଆକ୍ରମଣ କରି ପାର୍ଲାମେଣ୍ଟର ପବିତ୍ର ଗୃହରେ ଆଜି ରକ୍ତ ପଡ଼ିଛି। ଏବଂ ରାହୁଲ ଗାନ୍ଧୀ ଏଇ ଯେଉଁ ବିଘଟନକାରୀ ତତ୍ତ୍ୱମାନଙ୍କ ନିର୍ଦ୍ଦେଶରେ କଂଗ୍ରେସ ଆଜି କ୍ରୀଡ଼ାନକ ସାଜିଛି। ରାହୁଲ ଗାନ୍ଧୀ ଆଜି ତାଙ୍କର ଏଜେଣ୍ଟ ହିସାବରେ ବିଦେଶୀ ଶକ୍ତିମାନଙ୍କର ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ କାମ କରୁଛନ୍ତି। ଆମେ ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ଚେତାବନୀ ଦେଇଦେଉଛୁ, ଆଜି ଆମେ ଏଠି କୁଶପୁତ୍ତଳିକା ପଡ଼ିଛୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ଦେଶ ଆଗରେ, କଂଗ୍ରେସ ଯଦି ନିଜର କ୍ଷମା ବିବୃତ୍ତି ଜାରି ନ କରେ, ତାହେଲେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଇପାରିବେ ନାହିଁ। ଏଇ ମାଟିରେ ସେ ପାଦ ଦେବେ। ଆମେ ଆଜି କୁଶପୁତ୍ତଳିକା ପୋଡ଼ିବା ମାଧ୍ୟମରେ ତାଙ୍କୁ ସିମ୍ବଲିକାଲି ଜଣାଇ ଦେବାକୁ ଚାହୁଁଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କ ଭଳି ଦେଶର ବିଘଟନକାରୀ ତତ୍ତ୍ୱର ସେଇଭଳି ଅବସ୍ଥା କରିବ ଯାହା ଆଜି ଆପଣ ଅନ୍ୟମାନଙ୍କର କରୁଛନ୍ତି।
ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଯେ ସାଂସଦମାନେ ତାଙ୍କୁ ଅଟକାଉଥିଲେ।
ଦେଖନ୍ତୁ, ହିଂସା କରିବା କେବେ ହେଲେ ଗ୍ରହଣୀୟ ନୁହେଁ, ଏହା ନିନ୍ଦାଜନକ ଅଟେ। ଯିଏ ହିଂସା କରିବ ତାକୁ ଅଟକେଇବା ଏଇଟା ସମସ୍ତ ରେସ୍ପନ୍ସିବଲ ନାଗରିକମାନଙ୍କ କର୍ତ୍ତବ୍ୟ। ରାହୁଲ ଗାନ୍ଧୀ ଜଣକୁ ବାଡ଼େଇବା ପାଇଁ ଯିବେ, ରାହୁଲ ଗାନ୍ଧୀକୁ କିଏ ଅଟକେଇବେ ନାହିଁ। ରାହୁଲ ଗାନ୍ଧୀଙ୍କର ବାପାଙ୍କର ଜୟଗିରଦାରୀ ହେଉଛି ଦେଶ। ରାହୁଲ ଗାନ୍ଧୀ ବା କଂଗ୍ରେସ ପାର୍ଟି ଦୀର୍ଘ ଦିନ ଧରିକି ଦେଶକୁ ନିଜର ବାପା, ନିଜର ପିତୃପୁରୁଷଙ୍କ ଜାଗିରଦାରୀ ହିସାବରେ ବ୍ୟବହାର କରି ଆସିଲା, ଆଉ ନୁହେଁ। ଏ ଦେଶର ନାଗରିକ, ଏ ଦେଶର ଯୁବ ସମାଜ ଆଜି ଦେଶକୁ କ'ଣ, ଦେଶର ଇତିହାସକୁ କ'ଣ ଠିକ ଭାବେ ବୁଝି ସାରିଛି। ଏବଂ ଦେଶ ଆମର ସାଧାରଣ ନାଗରିକଙ୍କର, ସାଧାରଣ ଚା ବାଲାର ପୁଅ ଆଜି ପ୍ରଧାନମନ୍ତ୍ରୀ, ଜଣେ ଗରିବର ପୁଅ ଆଜି ମୁଖ୍ୟମନ୍ତ୍ରୀ। ଦେଶର ରାଜ୍ୟରେ ଏଇଭଳିଆ ଅବସ୍ଥା ଥିଲାବେଳେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦେଶକୁ ନିଜର ବାପାର ଜାଗିରଦାର ହିସାବରେ ବ୍ୟବହାର କରିପାରିବେ ନାହିଁ। ଏବଂ ଯଦି ସେମାନେ ଦେଶର ଫ୍ୟାବ୍ରିକକୁ ଯଦି ନଷ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କର ଅବସ୍ଥା ଏଇ କୁଶପୁତ୍ତଳିକା ଭଳି ହେବ। କଂଗ୍ରେସର ଅନ୍ୟ ନାଁ ଆଜି ହିଂସା, କଂଗ୍ରେସର ଅନ୍ୟ ନାଁ ଆଜି ମିଛ ଏବଂ ଏଇ ତିନି ମୁଣ୍ଡିଆ ଅସୁର ହିସାବରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଆଜି ଉଭା ହେଇଛି।